ଆଜିର ସମୟାଥି ସମଗ୍ର ଓଡ଼ିଶାନେ ସବୁନୁ ଜହ ଚର୍ଚ୍ଚିତ ହେଉଥିବାର ବ୍ୟକ୍ତିତ୍ୱ ହେଉଛନ୍ ସମ୍ବଲପୁର ମାଟିର ପ୍ରଖ୍ୟାତ ସିନେ କଳାକାର, ମାଇଣ୍ଡ ଗେମ୍ର ସ୍ରଷ୍ଟା ମନୋଜ ମିଶ୍ର। ତାଙ୍କର ସିନେମା ମାଇଣ୍ଡ ଗେମ୍କେ ନେଇକରି ଲାଗିଛେ ତର୍କ ବିତର୍କ ଆର୍ ଚର୍ଚ୍ଚା। ସିନେମାନୁ ନେଇକରି ପୂର୍ବ ପଶ୍ଚିମର ଘିଚାରପଟା, କଲା, ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ ହାମଲା, ତାର ଉତରୁ ବାଦ ବିବାଦ। ହେଲେ ମନୋଜ ମିଶ୍ର ବହୁତ କୁଲ୍ ଆଣ୍ଡ କାମ୍ ଗୁଟେ ନ୍ୟୁତା କଳାକାର ଆଉନ୍। ତାହାକର ସଙ୍ଗେ କିଛି ସମୟ ତାଙ୍କରନୁ କିଛି କଥା।
ମୁଇଁ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରୁ ଯେତେବେଳେ ବାହାରିକିରି ଗଲି NSD ପାଠ ପଢ଼ବାର୍ ଲାଗି, ପଶ୍ଚିମ ଓଡ଼ିଶା ଏଥିର୍ଲାଗି କହୁଛେଁ ଯେ ସେତେବେଳେ ତକ୍ ଓଡ଼ିଶାରେ ବହୁତ ଜଣ, ଟୋଟାଲ୍ ଓଡ଼ିଶାରେ ବହୁତ ଜଣ NSD, FTI ପାଇସାରିଥିଲେ ନା, ଭୁବନେଶ୍ୱରରୁ ହଉ କି ବିଜୟ ସାର୍ ଘରେ ଯେନ୍ତା ବାରିପଦାରୁ ଆସିକିରି ପାଇସାରିଥିଲେ ନା। ବଟ୍ ଆମର ସମ୍ବଲପୁର ପର୍ଟିକୁଲାରଲି ମୁଇଁ ଯଦି କହିମି ବୋଲେ କେହି ନାଇଁ ପାଇଥାଇ। ବହୁତ ଡିଫିକଲ୍ଟ ଥିଲା ଏଇ ଜର୍ଣ୍ଣିଟା, ଏତେ ସହଜ ନାଇଁ ଥାଇ। ତ NSD, FTI କଲା ପରେ, ବମ୍ବେରେ କାମ କଲା ପରେ ଯେତେବେଳେ ମୁଇଁ ଓଡ଼ିଶା ବାପସ ଆସିଲି, ଆସିଲା ପରେ ମୁଇଁ ରିଅଲାଇଜ୍ କଲି ଯେ ଆମର୍ ଜାଗାର ଆଇଡେଣ୍ଟିଟି, ମୁଇଁ ଯେନ୍ ଜାଗାରେ ଅଛେଁ, ଯେନ୍ ଓଡ଼ିଶାରେ ଅଛେଁ, ତାର୍ ଆଇଡେଣ୍ଟିଟି ବାହାରେ ଗୋଟେ ଯୁଡ଼େ ଜିନିଷ୍କେ ଛାଡ଼ିଦେଲେ ଆଉ ନାଇଁନ। ତାର୍ କାରଣ ଯେତେବେଳେ ମୁଁ ଖୋଜବାର୍ ଲାଗି ଚେଷ୍ଟା କଲି, ସେତେବେଳେ ମୁଁ ଜାଣିଲି ଯେ ଯଦିଓ ସିନେମାଟା ଗୋଟେ 2% କି 3% ଲୋକ ଦେଖୁଥିବେ, କିନ୍ତୁ ସିନେମାର ଏଫେକ୍ଟଟା ସୋସାଇଟିରେ ବହୁତ ପଡ଼୍ସି ଆଉ ଗୋଟେ ଲଙ୍ଗ୍ ରନ୍ ଲାଗି ଆଉ ଲମ୍ବା ବହୁତ ଦୂର ତକ୍ ଯାଏସି। ସେଟା ଆମର ଥାଇକିରି କିଛି ନାଇଁ ହେବାର୍ ବୋଲେ ତାର୍ ଦ୍ୱାରା ଆମେ ବହୁତ ପ୍ରଚାର କରିପାରମା ଆମର ଓଡ଼ିଶାକେ ଭାବିକିରି ମୁଁ କିଛି ୟୁଟ୍ୟୁବ୍ ଷ୍ଟାର୍ଟ କଲି। ତାରପରେ ଧୀରେ ଧୀରେ ମାଇଣ୍ଡ ଗେମ୍ ପିକ୍ଚର ହେଲା, ମାଇଣ୍ଡ ଗେମ୍କେ ମୁଇଁ ସମ୍ବଲପୁରୀ ଥି ବି କଲି। ତାପରେ ଯାହା ହେଲା ସେ ବିଷୟରେ ଆମେ ନାଇଁ କହମା। ନେକ୍ସଟ କିନ୍ତୁ ମୁଇଁ ଏଛେନକା ଏଜ୍ ଏ ଆର୍ଟିଷ୍ଟ, ଓଡ଼ିଶାର ଆର୍ଟିଷ୍ଟ ହିସାବରେ ମୁଇଁ ଏଛେନକା ଖାଲି ଟାକିଛେଁ ଯେ କେଭେ ଆମର୍ ଇ ଯେନ୍ ସିନେମାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଠିକ୍ ହେବା, ଗଭର୍ଣ୍ଣମେଣ୍ଟ ତାକର୍ ନିକେ ତାକର୍ ହାତକେ ଇ ସିଷ୍ଟମଟା ନେଇକିରି ଯିବ। ଆମର ଓଡ଼ିଶାର ସବୁଆଡ଼େ ଆଗରୁ ଯେନ୍ତା 200 250ଟା ହଲ୍ ଥିଲା, 99 ବାତ୍ୟା ପରେ 60 70 ହେଇଗଲା କି 100 ହେଇଗଲା, ତାପରେ ଏଛେନକା 50ଟା ଭିତରେ ସୀମିତ ହେଇଯାଇଛେ। କେଭେ ଏଇଟା ହେବା, ଇ ଟାଇମ୍କେ ମୁଇଁ ଟାକିଛେଁ। ମୁଇଁ ନାଇଁ ଜାନି ଏଇଟା ହେବା କି ନାଇଁ ହୁଏ, ବଟ୍ ଏଇଟା ନାଇଁ ହେଲେ ମତେ ଲାଗୁଛି ଯେ ମୁଇଁ ସିନେମା କରିକିରି କାଣା ଲାଭ ଦେବା? ମୁଇଁ ବି ବମ୍ବେ ପଲାମି କି ସମ୍ବଲପୁରରେ ରହିକିରି ଚାଷ କର୍ମି। ଆଉ ଏନ୍ତା ଲାଗଲାନ କାଲେ କାମ କର୍ମି, ଆଉ କାମ କରିକିରି ଯଦି କିଛି ତାର ହଲ୍ ନାଇଁ ମିଲବା, ହଲ୍ରେ ଲୋକ ନାଇଁ ଦେଖିବେ ବୋଲେ କାଣା ହେବା? ଲାଭ ନାଇଁ ହୁଏ କିଛି। ତାଙ୍କର ଭାଷା ଛାଡ଼ିକିରି ଅଲଗା କିଏ କଲେ ତାକେ ଡବଲ୍ ଟ୍ୟାକ୍ସ ଦେବାର ପଡ଼୍ସି। ଆମର ଇନୁ ଆମର ସିନେମା ବି ପ୍ରାଇମ୍ ଟାଇମ୍ରେ ନାଇଁ ଲାଗବାର। ଦେଖୁନ୍, ଗୋଟେ କଥାଟେ ଅଛେ ଯେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଗୋଟେ ନିୟମ ଯଦି ବନାବେ, ସେଟା ନିୟମକେ ମାନବାରେ ସମସ୍ତେ ବାଧ୍ୟ। ଫର୍ ଏକ୍ଜାମ୍ପଲ୍, କୋଭିଡ଼ରେ କହିଲେ ସବେ ଘର ଭିତରେ ରହ, ଥୋଡ଼େ ନା ସମସ୍ତେ ବାହାରକେ ବାହାରିଲେ। ଯଦି ବିହାର କହିଲା ଯେ ନାଇଁ, ଦାରୁ ନାଇଁ ବିକ୍ରି କରାହୁଏ, ନାଇଁ ବିକ୍ରି କରାହୁଏ, ଯଦିଓ ସବୁ ବହୁତ ଟ୍ୟାକ୍ସ ସେନୁ ପାଏସନ୍। ହେନ୍ତା ଯଦି କଲଚରାଲ୍ ଆକ୍ଟିଭିଟିଜ୍କେ ଆଗକେ ନେବାର୍ ଲାଗି ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, କିଛିଟା ଜିନିଷ ତାଙ୍କର ହାତକେ ନେବାରଟା ବହୁତ ଜରୁରୀ ହେ। ନାଇଁ ନେବାର୍ ବୋଲିକିରି ଘାଏ ଘାଏ ଲାଗୁଛେ ଯେ 1000 କୋଟି ତ ବହୁତ ବଡ଼ କଥା, 1 କୋଟି ବି ବହୁତ ଡିଫିକଲ୍ଟ ହେ। ପର୍ସନାଲ୍ ଲେଭେଲରେ ଜଣେ ଟ୍ରାଏ ଯଦି କରବା ବୋଲେ, ଆଉ ଯଦି ଯେନ୍ତାକି ଦମନ ଗୋଟେ ପିକ୍ଚର, ତାକେ ସରକାର ସାଥ ଦେଲେ, ହେଥିଲାଗି ବୋଲିକିରି କେତନି କେତେ ତାର ବିଜନେସ୍ ବଢ଼ିଆ ହେଲା। ସବୁ ଯେତେ ବି ଆମର ହେଲ୍ଥ ଡିପାର୍ଟମେଣ୍ଟ ଅଛେ, ସମସ୍ତଙ୍କୁ ସରକାର ପଇସା ଦେଲେ ଦେଖବାର୍ ଲାଗି, ମୁଇଁ ଯାହା ଶୁନିଛେଁ। ତ ସାଥ ମିଲଲା ବୋଲିକିରି ସେ ସିନେମାଟା ଏତେ ବଡ଼ ହେଇପାରିଲା। ହେନ୍ତା ଯଦି ସବୁ ସିନେମାକେ ସରକାର ସାଥ ଦେତେ ଯେ ନୂଆ ଜେନେରେସନ୍ ଅଛନ୍, ନୂଆ ଲୋକ୍ ଅଛନ୍, ବହୁତ କଥା ଦେଖାବାର୍ ଲାଗି ଚାହୁଁଛନ୍। ମୁଇଁ ବହୁତ ଦିନ ହେଲାନ ଏଛେନ୍ ଫର୍ ଏକ୍ଜାମ୍ପଲ୍ ମୁଇଁ ସମ୍ବଲପୁରରେ ଅଛେଁ, ଯେନ୍ ପିଲାମାନେ ମୋତେ ଭେଟ ପଡ଼ୁଛନ୍ କି ଯେନ୍ ପିଲାମାନେ ତାଙ୍କର ୟୁଟ୍ୟୁବ୍ ମୁଇଁ ଦେଖୁଛେଁ, ଦେ ଆର୍ ଆମେଜିଂ ଆକ୍ଚୁଆଲି, ବହୁତ ବଢ଼ିଆ କରିପାରିବେ କାମ। କାଣା ଆସି କି 5 ଫୁଟ 11 ଇଞ୍ଚ ଆଉ 6 ଫୁଟ ଭିତରେ ମାତ୍ର ଇଞ୍ଚେର ଫରକ ଆଏ, କିନ୍ତୁ 6 ଫୁଟ ବାଲା ଲମ୍ବା ଦିଶସି। ହେନ୍ତା ଆମର ଇନ ଟ୍ୟାଲେଣ୍ଟ ଆଉ ବମ୍ବେର ଟ୍ୟାଲେଣ୍ଟ ଭିତରେ ମାତ୍ର ଟିକେ 19-20ର ଫରକ ଅଛି। ଟିକେ ବାଗିର ସଜେଇ ଦେଲେ ଏମାନେ ବି 20 ହେଇକିରି ବମ୍ବେରୁ ବି ଆଗକେ କାମ କରିପାରିବେ। ସେ ଯେନ୍ ଟିକେ ବାଗିରି ଯେନ୍ ସଜାବାର କଥାଟା ଅଛେ, ସେଥିର୍ଲାଗି ଆମକୁ ଟିକେ ସରକାରଙ୍କର ବି ସାଥ ଦରକାର। ଏଜ୍ ଏ ଇଣ୍ଡିଭିଜୁଆଲ ସେଟା ବହୁତ ଡିଫିକଲ୍ଟ ହେ। ଆଜିକା ଟାଇମ୍ରେ it's two difficult. ଆମେ କେତେ ୟୁଟ୍ୟୁବ୍ ମାଧ୍ୟମରେ 100 ଜଣକୁ, ଲକ୍ଷେ ଜଣକୁ, 10 ଲକ୍ଷ ଜଣକୁ ସିନା ଇମ୍ପ୍ରେସ୍ କରିପାରମୁ। ଇନୁ 4.5 କୋଟି ଲୋକ ଅଛନ୍, ଗୋଟେ ସିଷ୍ଟମ୍ ଦରକାର।
ଆପଣ କାଣା ଭାବୁଛନ୍ ଯେ କେବଳ ସରକାରୀ ପ୍ରୋତ୍ସାହନ ହିଁ ସିନେମାକେ ବଞ୍ଚେଇକିରି ରଖବା?
ନାଇଁ।
ବା ଇ ଯେନ୍ ତଥାକଥିତ ଯେନ୍ ରେଭୁଲେସନାରୀ ଆସିଛେ, ଡିଜିଟାଲ ରେଭୁଲେସନାରୀ ଆସୁଛେ, ଇତାର ବି କିଛି ତାକେ ଆଗକେ ବଢ଼ାବାର ଅବଦାନ ରହିବା?
ନାଇଁ, ଆକ୍ଚୁଆଲି ଏଇଟା ଦୁଇଟା ମିଶିକିରି ହେବା। ମୁଇଁ ବଢ଼ିଆ ସିନେମାଟେ ବନାମି, ଦେଖାମି କେନୁ? ମତେ ସମସ୍ତେ କହୁଛନ୍ ଯେ OTTରେ ବିକ୍ରି କର। ଠିକ୍ ଅଛେ, ମୁଇଁ ବୁଝିଲି। ଯେନୁ ନିଜର ଲୋକ ନାଇଁ ଦେଖି, ସେନୁ OTT ବାଲେ କେନ୍ତେ କରି ଘିନବେ? ଯେ ମୁଇଁ ଯଦି ଆଜି ନେଟଫ୍ଲିକ୍ସକେ ଧରିକିରି ଯିମି ଆଉ ମୋତେ ସେମାନେ ଯଦି ପଚରାବେ, ତମର ପିକ୍ଚର ଓଡ଼ିଶାରେ କେତେ ଲୋକ ଦେଖିଛନ୍, ସେନୁ ତ ମୁଇଁ ପହଲା ରିଜେକ୍ଟ ହେଇଯିମି, because Malayalam cinema, Hindi cinema, Telugu cinema, Tamil cinema ତାଙ୍କର ଲୋକମାନେ ବହୁତ ଦେଖସନ୍। ହିନ୍ଦୀ ସିନେମା ସାରା ଭାରତରେ ଦେଖସନ୍। ତାରପରେ ସେଟା OTTରେ ଯେନ୍ମାନେ ବାକି ବଚି ଯାଇଥିସନ୍, ସେମାନେ OTTରେ ଦେଖସନ୍। ତ ଆମର ଏନୁ ସେ ସିଷ୍ଟମ୍ ହିଁ ନାଇଁନ। ହେଥିର୍ଲାଗି ଆମକୁ ଦରକାର ପ୍ରୋତ୍ସାହନ, ପ୍ଲସ୍ ଖାଲି ପ୍ରୋତ୍ସାହନ ନାଇଁ, ଏଇଟା କି ଗୋଟେ ନିୟମ ବନାବା ଦରକାର ଅଛି ଯେ ଏନ୍ତା ଇ ନିୟମରେ ସମସ୍ତେ ବାନ୍ଧି ହେବେ, because ଏଇଟା ଗୋଟେ ଗ୍ରୋଇଂ ଷ୍ଟେଜ୍ ହେ। ଏଛେନ୍ ଓଡ଼ିଆ ସିନେମାଟା ଆମେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରି ନୁହେଁ, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଆଉ ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଅଛି। ଯଦି ଏଛେନକା ସରକାର ସାଥ ଦେବେ, ବେଶୀ ସମୟ ନାଇଁ ଲାଗିବ, because ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍। 2, 4, 5 ବରଷ ଭିତରେ ଆପଣମାନେ ରେଜଲ୍ଟ ଦେଖିବେ କେନ୍ ଜାଗାକେ। କାହେଲେ ଆଜିକାଲି ଇଜି ହେଇଗଲାନ। ଆଜିକାଲି ଖାଲି FTI ଯାଇକିରି ପାଠ ନାଇଁ ପଢ଼ିକିରି ବି ଲୋକ ଅନଲାଇନ୍ କ୍ଲାସେସ୍ କରୁଛନ୍, ଯେନ୍ମାନଙ୍କର କ୍ଲାସେସ୍ କରବାର୍ ଲାଗି ଆମେ ମାନେ ଏଣ୍ଟ୍ରାନ୍ସ ଦେଇକିରି ଯାଇକିରି FTIରେ ପାଠ ପଢ଼ୁଥିଲୁ। ଆଜିକାଲି ଆପଣ ଅନଲାଇନ୍ କ୍ଲାସ୍ କରିକିରି ବି ଶିଖିପାରିବେ ଫିଲ୍ମ ମେକିଂ, ପ୍ରାକ୍ଟିକାଲି ଯାଇକିରି କାହାର ସାଙ୍ଗେ ରହିକିରି ବି ଫିଲ୍ମ ମେକିଂ ଶିଖିପାରିବେ। ବହୁତ ଛୋଟ କଥା ହେଇଗଲାନ ଆକ୍ଚୁଆଲି। ଦୁନିଆଟା ଇଣ୍ଟରନେଟ୍ ଦ୍ୱାରା ସବୁ ଲାଗୁଛେ ଯେନ୍ତା ମୋର୍ ଡ୍ରଇଂ ରୁମ୍କେ ଦୁନିଆ ପଲେଇ ଆସିଛେ। ସେ ଯୁଗରେ ଯଦି ଆମେ ସେ ଲେଭେଲର କାମ ନାଇଁ କରିପାରବାର୍ ବେଲେ, ତାହେଲେ କିଛି ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ପ୍ରୋବ୍ଲେମ୍ ଅଛେ ନା। ପିଲାମାନଙ୍କର ଇଣ୍ଟରେଷ୍ଟ ଅଛେ। ପିଲାମାନେ ଆମର, ମୁଇଁ ସମ୍ବଲପୁରର ଗୋଟେ ପିଲାକେ ଦେଖିଛେ, ସେ ନେଟଫ୍ଲିକ୍ସ ଲାଗି ପୋଷ୍ଟର ବନଉଛେ। ଯଦି ସେ ନେଟଫ୍ଲିକ୍ସ ଲାଗି ପୋଷ୍ଟର ବନେଇ ପାରୁଛେ, ଯଦି ଆମର ଓଡ଼ିଆ ଲୋକମାନେ ଯଦି ଯାଇକିରି ବାହାରେ ନେଟଫ୍ଲିକ୍ସ ଲାଗି ଜାମତାରା ବାଗିର ବହୁତ ବଡ଼ ବଡ଼ ୱେବ୍ ସିରିଜ୍ କରିପାରୁଛନ୍, ଆମର ଇନର ଡିରେକ୍ଟର ମାନେ ଯାଇକିରି ଯଦି ବୁଧିଆ ସିଂ ଉପରେ ଯଦି ହିନ୍ଦୀ ସିନେମା କରିପାରୁଛନ୍ ଆମର ଇନର ଡିରେକ୍ଟର ମାନେ, ତାହେଲେ ଆମର ଟ୍ୟାଲେଣ୍ଟର ପ୍ରୋବ୍ଲେମ୍ ନାଇଁନ। ଟ୍ୟାଲେଣ୍ଟକେ ଆଉ ମାନେ ସିଷ୍ଟମ୍କେ ଯଦି ମିଶେଇ ଦିଆଯିବା, ତାହେଲେ ଡେଫିନେଟଲି ବହୁତ କିଛି ହେଇପାରବା।
ମନୋଜ ମିଶ୍ରଙ୍କୁ ପହଚାନ ବା ପରିଚୟ କିଏ ଦେଲା? ବମ୍ବେ ସିନେ ଇଣ୍ଡଷ୍ଟ୍ରି, ସାଉଥର ସିନେ ଇଣ୍ଡଷ୍ଟ୍ରି କି ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି?
ଡେଫିନେଟଲି ବମ୍ବେ ଇଣ୍ଡଷ୍ଟ୍ରି ଦେଇଛେ, because ମୁଇଁ NSD pass କଲା ଉତ୍ତରୁ ପହଲା ବମ୍ବେରେ ରହିଲି। ଆଉ ଯେନ୍ ମୁଇଁ ସିରିଏଲ୍ଟା କରିଥିଲି ବେହନେ, ସେ ବେହନେ ନାଇଁ କରିଥିଲେ ମୋତେ ଓଡ଼ିଆ ଫିଲ୍ମରେ ଡାକିକିରି ତ କାମ ନାଇଁ ଦେଇଥିତେ। ଏଇଟା ତ ମୁଇଁ କହିପାରମି, because ମୁଇଁ ବେହନେରେ ହିରୋ ଥିଲି ବଲିକିରି ମୋତେ, ଯଦିଓ ଗୋଟେ ଯୋଡ଼େ ସିନେମା ତାର ପୂର୍ବରୁ କରିଛେଁ, ବଟ୍ ସେ ସିନେମା ମାନେ ହେତ୍କି କିଛି ନାଇଁ ହେଇକି ସେଟା ଦେଖିକିରି ମୋତେ ଡାକି ନେଇ କେହି ଓଡ଼ିଶାକେ। ମାନେ ଯାହା ବି ମୁଁ ଓଡ଼ିଆ ଫିଲ୍ମ କରିଛେଁ, ବମ୍ବେ ଇଣ୍ଡଷ୍ଟ୍ରି ହିଁ ମୋତେ ପେହଚାନ୍ ଦେଇଛେ ବେସିକାଲି।
ଆପଣଙ୍କର ଆଗାମୀ ପ୍ରୋଜେକ୍ଟ କାଣା?
ଆଗାମୀ ଆକ୍ଚୁଆଲି ଗୋଟେ ପିକ୍ଚର ମୋର ସୁଟିଂ ସରିଯାଇଛେ। ମାଇଣ୍ଡ ଗେମ୍ ରିଲିଜ୍ ପରେ ସେଟା ରିଲିଜ୍ କରମି ବୋଲି ଭାବିଥିଲି, କାଣା ଭାବିଛେଁ ବି, କିନ୍ତୁ ସେଟା ମୁଇଁ ଟେଲିଫିଲ୍ମ କରମି ବୋଲି ଭାବିଥିଲି ପହଲା। କିନ୍ତୁ ବର୍ତ୍ତମାନ ମୁଇଁ ଯାହା ସିଚୁଏସନ୍ ଦେଖୁଛେଁ, ତାକେ ଆଉ 4-5 ଦିନ ଯଦି ମୁଇଁ ସୁଟିଂ କରିପାରମି, ବହୁତ ବଢ଼ିଆ ସୁଟ୍ ହେଇଛେ ସେ ସିନେମାଟା, ସେଟା ଗୋଟେ ମିସ୍ ହେଇଯିବା ଅଦରୱାଇଜ୍। ତ ମୁଇଁ ତାକେ ବହୁତ ଜଲ୍ଦି ଡେଟ୍ ଡିକ୍ଲେୟାର କରମି, କେବେ ରିଲିଜ୍ ହେବା। ସେଟା ବି ବହୁତ ଭଲ୍ ୟଙ୍ଗ ପିଲାଟେ ଡାଇରେକ୍ଟ କରିଛେ, ଯଦିଓ ସେ ଓଡ଼ିଶାର ନୁହେଁ, କିନ୍ତୁ ବାହାରୁ ଆସିଲେ ବି ଆମର କଲଚର୍କେ ବୁଝିକିରି ଆମର ସିନେମା ସେ ବନେଇଛେ। ମାନେ ଏନ୍ତା ନାଇଁ କି ସେ କପି କରିକିରି କିଛି କରିଛେ। ଆମର କଲଚର୍କେ ବୁଝିକିରି, ଆମର ଆମକୁ ମାନଙ୍କୁ ନେଇକିରି, ଆମର ସବୁ ଯାକର ଆର୍ଟିଷ୍ଟ ଓଡ଼ିଶାର ଅଛନ୍, ନେଇକିରି କରିଛେ। ଆଉ ବହୁତ ଜଲ୍ଦି ତାର ବିଷୟରେ ମୁଁ ଡିକ୍ଲେୟାର କରମୁ, ଆମେ ଟିମ୍ ଡିକ୍ଲେୟାର କରବୁ ଯେ କେବେ ରିଲିଜ୍ ହେବା, କାଣା।
ମୋଟାମୋଟି ଭାବରେ ସେଟା ଆମର ଇ ଅଞ୍ଚଳର ସଂସ୍କୃତି ଉପରେ ଆଧାରିତ ଏ।
ସଂସ୍କୃତି ତ ସବୁ କଥାର ଅଛେ। ଯଦି ମୁଇଁ କପି କରୁଛେ ଆଉ ସେ ସିନେମାକେ ସେନ୍ତା ବାଗିର କରିଦଉଛେ ବୋଲେ ସେମାନଙ୍କର ସଂସ୍କୃତି ଦେଖାଯାଏସି। ଯେନ୍ତା ବହୁତ ସିନେମାରେ ଦେଖିବେ, ଆମେ ନାଚୁଛୁଁ, ଗାଉଛୁଁ, ଫାଇଟ୍ କରୁଛୁଁ, ତାମିଲ ତେଲୁଗୁ ବାଗିର ଲାଗ୍ସି, because ଆମେ ତାକେ କପି କରୁଛୁଁ। ମୁଇଁ ଆଜି କି କାଲି ଗୋଟେ ବହୁତ ବଡ଼ ଗୋଟେ ଡିରେକ୍ଟର ବି ଇଣ୍ଟରଭ୍ୟୁ ଦେଖୁଥିଲି, ଆଉ ଜାଣିଛେ ମୁଇଁ ଏ କଥାଟା ଯେ କେହି ନା କେହି କେନ୍ସି ନା କେନ୍ସିନୁ ଇନ୍ସପାୟାର୍ଡ ହେଇକିରି କରସନ୍। ଏନ୍ତା ଦୁନିଆରେ କେନ୍ସି ଜିନିଷ ନାଇଁ ନ ଯେନ୍ଟାକି ନାଇଁ ହେଇ ଆଗରୁ। ଯଦି ନାଇଁ ହେଇଥିତା ବୋଲେ ସେଟା ବୁଲୁଥିସି ସେ ଘଟଣାଟା। ନାଇଁ ଦେଖି କେହି ସେଟା ଅଲଗା କଥା। ମୋର୍ ଥଟ୍ ଅଛନ୍ ଯାହା ଆସୁଛେ, 100% ଆଉ କାହାର ମାଇଣ୍ଡରେ ବି ସେ ଥଟ୍ଟା ଆସୁଥିବା। ସେ କହିଛେ କି ନାଇଁ କହି ମୁଇଁ ନାଇଁ ଜାନି, ବଟ୍ ଡେଫିନେଟଲି ଥଟ୍ ବୁଲୁଛେ। ହେଥିଲାଗି ମୋର୍ ମାଇଣ୍ଡରେ ସେଟା ଆସିଛେ ଆଉ ମୁଁ କହୁଛେ। ହେନ୍ତା ଇନ୍ସପାୟାର୍ଡ ହେବାରଟା ବହୁତ ବଢ଼ିଆ ହେ, କିନ୍ତୁ କପି କରବାରଟା ଭୁଲ ହେ। ତ ଇନ୍ସପାୟାର୍ଡ ହେଇକିରି ମୁଇଁ ଯଦି ଆମର୍ ଓଡ଼ିଶା ଭିତରର କଲଚର୍କେ ନେଇକିରି ସେଟାକେ ପୂରେଇ ପାରମି, ତାହେଲେ ତାର୍ନୁ ବଢ଼ିଆ କ୍ରିଏଟିଭିଟି ଆଉ କିଛି ନାଇଁ ହେଇପାରେ। ତ ଡେଫିନେଟଲି ଇ ଯେନ୍ ସିନେମାଟା ଆମର ନେକ୍ସଟ ଆସୁଛି, ଏଇଟା ଆମର ହିଁ କଲଚର୍କେ ବେଷ୍ଟ ଅଛି। ଆଉ ଆହୁରି ବି ଯାହା କିଛି ଦିନ ଆମେ ସୁଟିଂ ବାକି ଅଛେ, ସେଥିରେ ଆହୁରି ବି କିଛି କିଛି କଲଚର୍ ଆମେ ଦେଖାବାର୍ ଲାଗି ଚେଷ୍ଟା କରମୁ।
ଆପଣଙ୍କର ଫ୍ୟାନ୍ ମାନଙ୍କର ଲାଗି ଆପଣଙ୍କର ଶେଷ କଥା କାଣା ରହେବା?
ବାସ୍ ସେତ୍କି କହବାର୍ ଲାଗି ଚାହୁଁଛେଁ ଯେ ମତେ ଯେନ୍ କଷ୍ଟଟା ହେସି ବାହାରକେ ଗଲେ, କେନୁ ଅଛେ ଓଡ଼ିଶା ଯେନ୍ ପଚରାସନ୍, ହେଥିର୍ଲାଗି ମତେ ଲାଗ୍ସି ଯେ ମୁଇଁ ଦାୟୀ ହେ, ମୁଇଁ କିଛି ନାଇଁ କରି। ଏଇ ଜୁଆନ ପିଲାମାନେ ଯେନ୍ମାନେ ବର୍ତ୍ତମାନ ବହୁତ ୟଙ୍ଗ ଅଛନ୍, ସେମାନେ ଯଦି ଇ କୋଶ୍ଚିନ୍ଟା ନିଜକୁ ପଚରାବେ ବେଲେ ସେମାନେ ତାର ଉତ୍ତର ପାଇବେ ଆଉ ଆମର୍ ଜାଗାକେ ୱାର୍ଲଡ ଲେଭେଲକେ ପହଞ୍ଚେଇ ପାରବେ। ଏଇଟା ଗୋଟେ ଭାରି ଦୁଃଖର କଥା ଯେ ଯେନ୍ତା ଆମେ ଯେନ୍ତା ଏଛେନକା ଯଦି ଆମର ପ୍ରାଇମ୍ ମିନିଷ୍ଟର କହୁଛନ୍ ଯେ ଆମେ ବହୁତ କଣ୍ଟ୍ରିକେ ନେଇକିରି ପ୍ରାଉଡ଼ ଯେନ୍ ଫିଲ୍ କରଉଛନ୍ କି ଏନ୍ତା ସେନ୍ତା ସେନ୍ତା, ଆମେ ଯେନ୍ ଜାଗାରେ ଅଛୁଁ ସେ ଜାଗା ବିଷୟରେ ଯଦି ବାହାରର ଲୋକ କମ୍ ଜାନିଛନ୍ ବେଲେ ସେଟା ଗୋଟେ ଆମର ବହୁତ ବଡ଼ ଫେଲ୍ ଆଏ ଆକ୍ଚୁଆଲି। ତ ଏଟାକେ ନେଇକିରି ୟଙ୍ଗ ପିପଲ୍ ସବୁବେଳେ ଭାବବାର ଦରକାର, because ସେଥିରେ ହିଁ ଆମର ପେହଚାନ ଅଛି। ଆମେ ମାସକ 1 କରୋଡ଼ ତ କମେଇଦେମା, ବଟ୍ ଯେତେବେଳେ ମୋତେ ଗୋଟେ ମୋର ମନେ ଅଛି, ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରିକି କହିଲା ଯେ ଭାଇ, ସବୁ ସଟରଡେ ସଣ୍ଡେ ମୋର ମଲୟାଲମ ଫ୍ରେଣ୍ଡ ମାନେ ଆମକୁ ଡାକସନ୍, ଖାଇବାର୍ ଲାଗି ଦେସନ୍ ଆଉ ରାତିରେ ଗୋଟେ ମଲୟାଲମ ସିନେମା ଦେଖାସନ୍, ମୁଇଁ କେବେ ଦେଖାମି ଓଡ଼ିଆ ସିନେମାଟେ? ମୁଇଁ ତାକେ ଆନ୍ସର୍ ନାଇଁ ଦେଇପାରିଲି ଏଥିର୍ଲାଗି ଯେ ସତ କେନ୍ ସିନେମା ସେ ଦେଖାବା କି ମଲୟାଲମ ସିନେମାନୁ ବହୁତ ଉପରକେ। ଇ କଥା ମାନେ ବି ମୁଇଁ ବହୁତ କହିଲି ବେଲେ ମୋତେ ବହୁତ ରାଗଲେ ଆମର ଫିଲ୍ମ ଫ୍ରେଟର୍ନିଟିର ଲୋକମାନେ। ବଟ୍ ଏଇଟା ସତ୍ କଥା। ଏ ସତ୍କେ ଆମେ ମାନବାର କଥା। ଆମର ଯେନ୍ ୟୁଥ୍ ଅଛନ୍, ଯେନ୍ ୟଙ୍ଗ ମାସ୍ ଅଛନ୍, କେନ୍ତାକିରି ଆମେ ଆଗକେ ବାହାରମା ଏଥିରୁ, କେନ୍ତାକିରି ଆମର ମନେ କରୁନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଫୋକ୍ ଫର୍ମ ଅଛେ, ସମ୍ବଲପୁରୀ ରସରକେଲିରେ ଇ ଯେନ୍ ଯାହା ଯାହା ଅଛେ, ଡାଲ ଖାଇ, ଏସବୁ ଜିନିଷକେ କେନ୍ତାକିରି ୱାର୍ଲଡ ୱାଇଡ୍ ବୁଲାମା। କେତେ ଦିନ ଆଉ ଆମେ ଆମର୍ ଦଶହରାରେ ନବରାତ୍ରିରେ ଦାଣ୍ଡିଆ ଆଉ ଗରବା ନାଚମା? ଆମର ବି ତ ସମ୍ବଲପୁରୀ ନାଇଟ୍ସ ୱାର୍ଲଡର ଚାରିଆଡ଼େ ହେବାର କଥା କି ନାଇଁ? ତ ଇ କଥାକେ ମୁଁ ଭାବୁଛେଁ ଯେ ୟଙ୍ଗ ମାନେ ଟିକେ ବେଶୀ ଧ୍ୟାନ ଦେବାର ଦରକାର।